ଗୋଟିଏ ଗାଁରେ ଦୁଇ ଜଣ କାଠୁରିଆ ରହୁଥିଲେ। ଜଣେ ବହୁତ ସଚ୍ଚୋଟ ଥିଲା ଆଉ ଅନ୍ୟ ଜଣେ ବହୁତ ହିଁ ଅଳସୁଆ ପ୍ରକୃତିର ଥିଲା। ଦୁଇ କାଠୁରିଆ କାଠ ହାଣିକି ନିଜର ଘର ଚଳାଉଥିଲେ। ସଚ୍ଚୋଟ କାଠୁରିଆଟି ସକାଳୁ ଜଙ୍ଗଲକୁ କାଠ ହାଣିବାକୁ ଯାଏ। ଗୋଟେ ଦିନ ସେ ସକାଳୁ ଯେତେବେଳେ ଜଙ୍ଗଲକୁ ଗଲା, ସେ ଜଙ୍ଗଲର ନଦୀ କୂଳରେ ଗୋଟିଏ ଗଛ ପାଖରେ ପହଞ୍ଚିଲା ଆଉ ଗଛଟିକୁ ହାଣିବାକୁ ଲାଗିଲା। ହଠାତ୍ ତାର କୁରାଢ଼ୀଟି ଗଛ ହାଣୁ ହାଣୁ ପାଣିରେ ଯାଇକି ଖସି ପଡ଼ିଲା। ଏହା ଦେଖିକି କାଠୁରିଆଟି କାନ୍ଦି କାନ୍ଦି କହିଲା, ମୋ କୁରାଢ଼ୀ ପାଣିରେ ଖସି ପଡ଼ିଲା, ମୁଁ ଏହା ବିନା କାଠ କେମିତି ହାଣିବି? ଏହା ଛଡ଼ା ଆଉ ମୋ ପାଖରେ କୌଣସି ବି କୁରାଢ଼ୀ ନାହିଁ। ହେ ଭଗବାନ, ମୋର ସାହାଯ୍ୟ କର। ହଠାତ୍ ନଦୀରୁ ଜଳଦେବୀ ପ୍ରକଟ ହେଲେ ଆଉ କାଠୁରିଆକୁ ପଚାରିଲେ, ତୁମେ କାନ୍ଦୁଛ କ'ଣ ପାଇଁ? କାଠୁରିଆ ହାତ ଯୋଡ଼ିକି କହିଲା, ମାତା, ମୋତେ ସାହାଯ୍ୟ କର, ମୁଁ ବହୁତ ଗରିବ, ମୋ କୁରାଢ଼ୀ ପାଣିରେ ଖସି ପଡ଼ିଛି। ଜଳଦେବୀ କହିଲେ, ରୁହ, ମୁଁ ଏବେ ତୁମ କୁରାଢ଼ୀ ତୁମକୁ ଫେରାଇ ଦେଉଛି। ଏତିକି କହିକି ଦେବୀ ନଦୀ ଭିତରକୁ ଚାଲିଗଲେ। ଦେବୀ ଗୋଟିଏ ସୁନାର କୁରାଢ଼ୀ ନେଇକି ବାହାରିଲେ, କାଠୁରିଆକୁ ଦେଲେ ଆଉ କହିଲେ, ଇଏ ନିଅ ତୁମର କୁରାଢ଼ୀ। କାଠୁରିଆ କହିଲା, ନା ମାତା, ଇଏ ମୋ କୁରାଢ଼ୀ ନୁହେଁ। ଦେବୀ ପୁଣି ଥରେ ନଦୀକୁ ଗଲେ ଆଉ ରୂପାର କୁରାଢ଼ୀଟିଏ ନେଇକି ବାହାରିଲେ ଆଉ କହିଲେ, କ'ଣ ଇଏ ତୁମର କୁରାଢ଼ୀ? ତୁମେ ଏହାକୁ ନେଇପାରିବ ପୁତ୍ର। କାଠୁରିଆ କହିଲା, ନା ନା ମାତା, ମୋ କୁରାଢ଼ୀ ଇଏ ନୁହେଁ। ମୋ କୁରାଢ଼ୀ ତ ବହୁତ ହିଁ ସାଧାରଣ ଲୁହାର ଅଟେ। ଆପଣ ମୋତେ ମୋ ଲୁହାର କୁରାଢ଼ୀ ଫେରାଇ ଦିଅ। ଦେବୀ ପୁଣି ନଦୀକୁ ଗଲେ ଆଉ ଲୁହାର କୁରାଢ଼ୀ ନେଇକି ବାହାରିଲେ ଆଉ ପଚାରିଲେ, କ'ଣ ଇଏ ତୁମର କୁରାଢ଼ୀ ପୁତ୍ର? କାଠୁରିଆ ଖୁସି ହୋଇକି କହିଲା, ହଁ ହଁ ମାତା, ଏଇଟା ମୋର କୁରାଢ଼ୀ। ଏ କଥା ଶୁଣିକି ଜଳଦେବୀ କହିଲେ, ପୁତ୍ର, ତୁମେ ଗରିବ, କିନ୍ତୁ ତୁମେ ବହୁତ ସଚ୍ଚୋଟ। ତୁମେ ଚାହିଁଥିଲେ କୌଣସି ବି କୁରାଢ଼ୀ ରଖିପାରିଥାନ୍ତ, କିନ୍ତୁ ତୁମେ ଏମିତି କରିନ। ତୁମେ ଏହିସବୁ କୁରାଢ଼ୀ ରଖ, ଇଏ ତୁମର ସଚ୍ଚୋଟତାର ପୁରସ୍କାର। ସଚ୍ଚୋଟ କାଠୁରିଆ ଖୁସିରେ କୁରାଢ଼ୀ ନେଇକି ଘରେ ପହଞ୍ଚିଲା ଆଉ ଘରେ ପହଞ୍ଚିକି ତାର ସ୍ତ୍ରୀକୁ ତିନୋଟି କୁରାଢ଼ୀ ଦେଖେଇ ସବୁ ଘଟଣା କହିଲା। ସେହି ସମୟରେ ଅଳସୁଆ କାଠୁରିଆଟି ତାର ଘର ପାଖ ଦେଇ ଯାଉଥିଲା, ଯାହାକି ସବୁ କଥା ଶୁଣିଦେଲା। ତା ପରଦିନ ସଚ୍ଚୋଟ କାଠୁରିଆ ସୁନାର କୁରାଢ଼ୀ ବିକ୍ରି କରିବାକୁ ବାହାରିଲା ଆଉ ସେ ବହୁତ ଟଙ୍କା ଆଣିଲା। ସେଇ ଟଙ୍କାରେ ସେ ଖୁସିରେ ରହିଲା। କିନ୍ତୁ ସେ ସବୁଦିନ ଭଳିଆ କାଠ ଆଣିବାକୁ ଜଙ୍ଗଲକୁ ଯାଏ। ଏଠାରେ ଅଳସୁଆ କାଠୁରିଆ ତାକୁ ସବୁଦିନେ ଜଙ୍ଗଲକୁ ଯିବାର ଦେଖିକି ଆଶ୍ଚର୍ଯ୍ୟ ହୋଇଯାଏ ଆଉ କହେ, କେତେ ବୋକାଟା ଇଏ, ଧନୀ ହେଲା ପରେ ବି ଜଙ୍ଗଲରେ ବୁଲି ବୁଲି କାଠ ହାଣୁଛି। ଯାଉଛି ଆ ପଛରେ ଯିବି। ସଚ୍ଚୋଟ କାଠୁରିଆର ପଛେ ପଛେ ଯାଇ ନଦୀ କୂଳରେ ପହଞ୍ଚିଲା ଆଉ ମନେ ମନେ କହିଲା, ଓହୋ, ଏଇ ସେଇ ଜାଗା ଯେଉଁଠାରୁ ସେ ସୁନାର ଆଉ ରୂପାର କୁରାଢ଼ୀ ବାହାର କରିଥିଲା। ଏବେ ମୁଁ ଏହି କୁରାଢ଼ୀ ଗୁଡ଼ିକୁ ହାସଲ କରିବି। ସେ ନାଟକ କରିକି ନିଜର କୁରାଢ଼ୀ ନଦୀରେ ପକାଇଦେଲା ଆଉ କାନ୍ଦି କାନ୍ଦି କହିଲା, ହେ ଭଗବାନ, ମୋର ସାହାଯ୍ୟ କର। ନଦୀରୁ ଦେବୀ ପ୍ରକଟ ହେଲେ ଆଉ ଲୁହାର କୁରାଢ଼ୀ ଦେଖାଇକି ପଚାରିଲେ, କ'ଣ ଇଏ ତୁମର କୁରାଢ଼ୀ ପୁତ୍ର? କିନ୍ତୁ ଲୋଭୀ କାଠୁରିଆ ଏବେ ଆହୁରି ଲୋଭୀ ହୋଇଯାଇଥିଲା। ସେ କହିଲା, ନା ନା ମାତା, ଇଏ ମୋ କୁରାଢ଼ୀ ନୁହେଁ। ପୁଣି ଦେବୀ ରୂପାର କୁରାଢ଼ୀ ଦେଖେଇକି କହିଲେ, ଇଏ କ'ଣ ତୁମର କୁରାଢ଼ୀ ପୁତ୍ର? ଅଳସୁଆ କାଠୁରିଆ କହିଲା, ନା ନା ମାତା, ଇଏ ବି ମୋର କୁରାଢ଼ୀ ନୁହେଁ। ପୁଣି ଦେବୀ ସୁନାର କୁରାଢ଼ୀ ଦେଖେଇକି କହିଲେ, କ'ଣ ଇଏ ତୁମର କୁରାଢ଼ୀ ପୁତ୍ର? ଅଳସୁଆ କାଠୁରିଆ ହସି ହସି କହିଲା, ହଁ ହଁ ମାତା, ଇଏ ହିଁ ମୋର କୁରାଢ଼ୀ। ଏ କଥା ଶୁଣିକି ଦେବୀକୁ ବହୁତ ରାଗ ଆସିଲା ଆଉ କହିଲେ, ତୁମେ ଅଳସୁଆ ଥିଲ, ଲୋଭୀ ଆଉ ମିଛୁଆ ବି ହୋଇଗଲ। ଯାଅ ଏଠାରୁ, ତୁମକୁ ଏବେ କୌଣସି କୁରାଢ଼ୀ ମିଳିବନି, ଇଏ ତୁମର ଦଣ୍ଡ। ଏହା କହିକି ଦେବୀ ନଦୀକୁ ଚାଲିଗଲେ। ଅଳସୁଆ କାଠୁରିଆ ଖାଲି ହାତରେ ନିଜର ବୋକାମି ପାଇଁ ଘରକୁ ଫେରିଆସିଲା ଆଉ ନିଜର କୁରାଢ଼ୀ ବି ହରାଇ ବସିଲା। ଶିକ୍ଷା: ଲୋଭ କରିବା ଖରାପ ଅଟେ।